କେତେବେଳେ ମକ୍କା ମଦିନା ଗୀତ ଆଉ କେତେବେଳେ ବଲିଉଡର ଡାଇଲଗ୍, ବିଜେପିକୁ କଟାକ୍ଷ, ମୋଦିଙ୍କୁ ବି କଟାକ୍ଷ, ଅସ୍ମିତାଠୁ ଧରିକି ଝାଲମୁଢ଼ି ପର୍ଯ୍ୟନ୍ତ ସବୁକୁ କଟାକ୍ଷ କରିଥିଲେ। ଆଉ ସେ କଟାକ୍ଷର ନାୟିକା ହେଉଛନ୍ତି ସାୟନୀ ଘୋଷ। ପୁରା ବଙ୍ଗ ନୁହେଁ, ଦେଶରେ ଭାଇରାଲ ହୋଇଥିଲେ ଏଇଥିପାଇଁ ବାରମ୍ବାର ଗୀତ ବୋଲୁଥିଲେ, ପ୍ରତି ଷ୍ଟେଜ୍ରେ ଗୀତ ବୋଲୁଥିଲେ, ଡାଇଲଗ୍ ମାରୁଥିଲେ, ଲୋକଙ୍କୁ ଉତ୍ସାହିତ କରୁଥିଲେ। କିନ୍ତୁ ସେ ଉତ୍ସାହିତ ଭୋଟରେ ପରିଣତ ହେଇନି। ସାୟନୀ ଘୋଷ ଯେତିକି ଭାଇରାଲ ହେଇଥିଲେ, ସେତିକି ଫ୍ଲପ୍ ବି ହେବାକୁ ବସିଛନ୍ତି। କାହିଁକି ନା ବଙ୍ଗରେ ଯେତେବେଳେ 293 ସିଟ୍ରେ ଇଲେକ୍ସନ୍ ହେଉଛି ଆଉ ଏ ଟ୍ରେଣ୍ଡ କହୁଛି, ବର୍ତ୍ତମାନର ଟ୍ରେଣ୍ଡ ଯେ ବିଜେପି ଏକପାଖିଆ ଜିତୁଛି। ଅର୍ଥାତ୍ ଭାରତୀୟ ରାଜନୈତିକ ଇତିହାସରେ ଯେତେବେଳେ ବିଜେପି ସଂଖ୍ୟାଗରିଷ୍ଠତାର ସହ ବଙ୍ଗ ଦଖଲ କରିବାକୁ ଯାଉଛି, ଠିକ୍ ସେତିକିବେଳେ ସାୟନୀ ଘୋଷଙ୍କ ଭଳି ନେତ୍ରୀ, ଯିଏ ଟିଏମ୍ସିର ଯୁବନେତ୍ରୀ ବା ଯୁବ ସଭାପତି ରହିଛନ୍ତି, ତାଙ୍କ କଥା ମଧ୍ୟ ସବୁଠୁ ଚର୍ଚ୍ଚିତ ରହିଛି ଏଇଥିପାଇଁ ଯେ ସେ ବାରମ୍ବାର କହୁଥିଲେ, ଯେତେ ଯାହା ହଉ ଦିଦି ଏଠି ରହିବେ, ତୁମେ ରାମଙ୍କୁ ପୂଜା କର, କିନ୍ତୁ ବଙ୍ଗରେ ଦିଦିଙ୍କୁ ଆମେ ପୂଜା କରିବୁ, ଅର୍ଥାତ୍ ମମତା ଦିଦି ବେଙ୍ଗଲକୁ ଜିତିକି ହିଁ ରଖିବେ। କିନ୍ତୁ ସେ ସାୟନୀ ଘୋଷଙ୍କ କଥା ଯଦି ବର୍ତ୍ତମାନ କୁହାଯିବ, ତେବେ ପୁରା ଫ୍ଲପ୍ ହୋଇଛନ୍ତି। କାହିଁକି ନା ସାୟନୀ ଘୋଷଙ୍କର ପ୍ରତିଟି କଥା ବର୍ତ୍ତମାନ ମିଛ ସାବ୍ୟସ୍ତ ହୋଇଛି। ଅନୁପ୍ରବେଶକାରୀଙ୍କ ଠାରୁ ଧରିକି ଆପଣ ଯେତେ କଥା କହିପାରିବେ, କିନ୍ତୁ ହିନ୍ଦୁ ମୁସଲିମର କଥା ଭିତରେ ସାୟନୀ ଘୋଷ ଗୋଟିଏ କଥା କହୁଥିଲେ ଯେ ଆମେ ସବୁ ଭାଇ ଭାଇ ବଙ୍ଗରେ। ତେଣୁ ଏ କଥା ବର୍ତ୍ତମାନ ପ୍ରତିଫଳିତ ହୋଇନାହିଁ ଏଇଥିପାଇଁ ବଙ୍ଗରେ 293 ସିଟ୍ ମଧ୍ୟରୁ ବିଜେପି ବର୍ତ୍ତମାନ 190 ପାଖାପାଖି ସିଟ୍ ଜିତୁଛି, ଆଉ ବାକି 90 ଭଳି ସିଟ୍, ଅର୍ଥାତ୍ ଶତକ ଛୁଇଁ ପାରୁନାହିଁ ଟିଏମ୍ସି। ତୃଣମୂଳ କଂଗ୍ରେସ ଯେତେବେଳେ 15 ବର୍ଷ ଧରି କ୍ଷମତାରେ ରହିଥିଲା, ଗୋଟେ ପରେ ଗୋଟେ ନିର୍ବାଚନକୁ ପରାଜିତ କରୁଥିଲା ବା ବିଜୟ ହେଉଥିଲା, 15 ବର୍ଷ ଧରି ଜଣେ ମହିଳା ନେତ୍ରୀ ହିଁ ଦଳର ଏକମାତ୍ର ମୁଖ୍ୟମନ୍ତ୍ରୀ ଭାବେ ରହିଥିଲେ। କିନ୍ତୁ ଏମିତି ଓଲଟ ପାଲଟ ହୋଇଗଲା ଯେ ବଙ୍ଗରେ ବିଜେପି ତ ଆସୁଛି, ଟିଏମ୍ସି ପୁରା ଘାଇଲା ହେଉଛି। ଯଦି ଆପଣ ସାଇନି ଘୋଷଙ୍କ ଇତିହାସ କଥା କହିବେ, ତେବେ ଇଏ ସାଇନି ଘୋଷ ହେଉଛନ୍ତି 1993 ମସିହା ଜାନୁଆରୀ 27 ତାରିଖର ଘଟଣାରେ ଯିଏ ପଶ୍ଚିମବଙ୍ଗ ରାଜଧାନୀ କଲିକତାରେ ଜନ୍ମ ନେଇଥିଲେ। ଜଣେ ଜଣାଶୁଣା ବଙ୍ଗୀୟ ଅଭିନେତ୍ରୀ ଆଉ ଗାୟିକା। କାନାମାଛି ଆଉ ରାଜକାହାନୀ ଭଳି ସୁପରହିଟ୍ ଫିଲ୍ମ ମାଧ୍ୟମରେ ସେ ଘରେ ଘରେ ପରିଚିତ ହୋଇଥିଲେ। କିନ୍ତୁ 2021ରେ ତାଙ୍କ ଜୀବନରେ ଗୋଟିଏ ନୂଆ ମୋଡ଼ ଆସିଥିଲା। ରାଜନୀତିରେ ଏଣ୍ଟ୍ରି କରନ୍ତି ଆଉ ରାଜନୀତିରେ ଯେତେବେଳେ ସେ ଏଣ୍ଟ୍ରି କରନ୍ତି, ପ୍ରଥମେ ସେ ଆସାନସୋଲ ଦକ୍ଷିଣରୁ ନିର୍ବାଚନ ଲଢ଼ନ୍ତି ବିଧାନସଭା ପ୍ରାର୍ଥୀ ଭାବରେ, ସେଠୁ ମଧ୍ୟ ପରାଜିତ ହୁଅନ୍ତି। ପରବର୍ତ୍ତୀ ସମୟରେ 2024 ସାଧାରଣ ନିର୍ବାଚନରେ ସେ ସାଂସଦ ହୁଅନ୍ତି ଏବଂ ସର୍ବାଧିକ ଭୋଟ, ପାଖାପାଖି 2.5 ଲକ୍ଷ ଭୋଟରେ ସାୟନୀ ଘୋଷ ବିଜୟ ହାସଲ କରନ୍ତି। ତା ପରବର୍ତ୍ତୀ ସମୟରେ ସେ ସଂସଦରେ ବିଭିନ୍ନ ଯୁକ୍ତି ଉପସ୍ଥାପନ କରି ଚର୍ଚ୍ଚିତ ପାଲଟନ୍ତି, ବିଭିନ୍ନ ଯୁକ୍ତିକୁ ଉପସ୍ଥାପନ କରନ୍ତି, ବିରୋଧୀ ବିଜେପିକୁ କଟାକ୍ଷ କରନ୍ତି। କିନ୍ତୁ ଏହାରି ଭିତରେ ବଙ୍ଗର ଯେଉଁ ରେଜଲ୍ଟ ଆସୁଛି, ବଙ୍ଗ ରେଜଲ୍ଟ ଏକଥା କହୁଛି, ସାୟନୀ ଘୋଷଙ୍କ ଭଳି ନେତ୍ରୀମାନେ କେବଳ ସିନା ଭିଡ଼ ଜମେଇ ପାରନ୍ତି, ସାୟନୀ ଘୋଷଙ୍କ ଭଳି ନେତ୍ରୀମାନେ ସିନା ଡାଇଲଗ୍ ମାରିପାରନ୍ତି, ମକ୍କା ମଦିନା ଭଳି ଗୀତ ଗାଇପାରନ୍ତି, କିନ୍ତୁ ତା ବାସ୍ତବରେ ଭୋଟରେ ପରିଣତ ହୁଏନି। ଆଉ ଇଏ ସାୟନୀ ଘୋଷ ଯିଏ ସବୁଠୁ ସୁପର ଭାଇରାଲ ହେଇଥିଲେ, ଇଏ ସୁପର ଫ୍ଲପ୍ ହେଉଛନ୍ତି।